ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ବିଧାୟକ ବସ୍ତା ଜିନ୍ଦାବାଦ। ମାନ୍ୟବର ବସ୍ତା ବିଧାୟକ ଜିନ୍ଦାବାଦ।
महात्मा गांधी अमर रहे।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସୁବାସିନୀ ଜେନା, ସୁବାସିନୀ ଜେନା, ସୁବାସିନୀ ଜେନା।
ବସ୍ତା ନିର୍ବାଚନମଣ୍ଡଳୀରେ ବିଜେଡିର ପଦଯାତ୍ରା। ବସ୍ତାରେ ବିଜେଡିର ପଦଯାତ୍ରା। ବସ୍ତା ନିର୍ବାଚନମଣ୍ଡଳୀ ବିଜୁ ଜନତା ପକ୍ଷରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଜନସମ୍ପର୍କ ପଦଯାତ୍ରା ବସ୍ତା ଗାନ୍ଧୀଛକଠାରୁ ଆରମ୍ଭ ହୋଇ ସଦାନନ୍ଦପୁର ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ବସ୍ତା ବିଧାୟିକା ସୁବାସିନୀ ଜେନା ସହିତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ ୩୦ ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଉପଲକ୍ଷେ ବିଜୁ ଜନତା ଦଳ ପ୍ରତ୍ୟେକ ଗାଁକୁ ଯାଇ ଦଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଲୋକଙ୍କୁ ବୁଝାଇବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବ ବୋଲି ବିଧାୟିକା ସୁବାସିନୀ ଜେନା କହିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଗାନ୍ଧୀଛକରେ ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଲେଶ୍ୱର ଖବର।
ଦେଖନ୍ତୁ, ଆଜି ଏକ ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ଆଜି ମଧ୍ୟ ଶାସ୍ତ୍ରୀଜୀଙ୍କର ଜନ୍ମ ଜୟନ୍ତୀ। ସବୁଠୁ ବଡ଼ କଥା ହେଲା, ଆଜି ପବିତ୍ର ମହାଳୟା, ମା ଦୁର୍ଗାଙ୍କର ଆଜି ଧରାବତରଣ ହେଇଥାଏ, ଯାହା କିମ୍ବଦନ୍ତୀ ଅଛି। ସେଇଭଳି ପବିତ୍ର ତିଥିରେ ବିଜୁ ଜନତା ଦଳ ତରଫରୁ ଯେଉଁ ପଦଯାତ୍ରା, ଆମର ଦଳର ସୁପ୍ରିମୋ, ଆମ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଦଳର ପଦଯାତ୍ରା ୬ ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି ୨୧ରୁ ୩୦ ତାରିଖ ପର୍ଯ୍ୟନ୍ତ ଏଇଭଳି ମାସେ ଧରି ଏ ପଦଯାତ୍ରା ଅନୁଷ୍ଠିତ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ଗତ ବର୍ଷମାନଙ୍କରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ମୋ ନେତା ସବୁବେଳେ ଲୋକଙ୍କ ସାଥିରେ ୨୪ ବର୍ଷ ଧରି ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି। ସେ ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ଯେକୌଣସି ନେଚୁରାଲ୍ କାଲାମିଟି ହେଉ, ସବୁବେଳେ ଲୋକଙ୍କ ସାଥିରେ। ଆମକୁ ମଧ୍ୟ ସେଇ କଥା ସବୁବେଳେ ବୁଝେଇଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି, ତମେ ସବୁବେଳେ ଲୋକଙ୍କ ସାଥିରେ ରୁହ। ଗତ ଦିନରେ ଆମେ ଆମ ସରକାର ଥିବା ବେଳେ ଲୋକଙ୍କ ପାଖରେ ଯାହା ସବୁ ଯୋଜନା ଥିଲା, ସେଭଳି ସେଗୁଡ଼ିକ କିଭଳି ଲୋକମାନେ ପାଇବେ, ସେ ବାବଦରେ ଲୋକଙ୍କ ବୁଝାଉଥିଲୁ, ଲୋକଙ୍କ ପାଖକୁ ଯାଉଥିଲୁ। ଆଜି ମଧ୍ୟ ଆମେ ସେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସମସ୍ୟା ସହିତ ରହୁଛୁ। ଲୋକମାନେ ଦେଖନ୍ତୁ, ଗତ ଦିନରେ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ଓଡ଼ିଶାର ଯେଉଁ ପ୍ରଗତି ହେଇଛି, ସେ ପ୍ରଗତିର ବାର୍ତ୍ତା ସଙ୍ଗେ ସଙ୍ଗେ ଏବେ ମୁଁ ଗୋଟେ କଥା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କହିବି ଯେ ଗତ ବନ୍ୟାରେ ବାଲିଆପାଳ କୁହନ୍ତୁ, ବସ୍ତା କୁହନ୍ତୁ, ବସ୍ତାର ଲୋକମାନେ ସେମିତି ବିଶେଷ ଭାବରେ ଏମାନଙ୍କର କ୍ଷୟକ୍ଷତି ହେଇନି, କିନ୍ତୁ ମୋର ବାଲିଆପାଳ ଲୋକମାନେ ବିଶେଷ ଭାବରେ କ୍ଷୟକ୍ଷତି ସେମାନଙ୍କର ହେଇଛି। ବହୁତ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହେଇଛନ୍ତି। ମୁଁ ଯାଉଛି, ଘର ଘର ବୁଲୁଛି, ଲୋକଙ୍କୁ ଦେଖୁଛି, ସେମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। କିଭଳି ସେମାନେ ସବୁ ସରକାରୀ ସହାୟତା ପାଇବେ, ତା ଛାଡ଼ିକି ଲୋକମାନେ କିଭଳି ସୁବିଧାରେ ଜୀବନଯାପନ କରିପାରିବେ, ଏହି ଉଦ୍ଦେଶ୍ୟ ଆମର। ସେ ମହିଳାଟିଏ ହେଉ, ସେ ଅନୁସୂଚିତ ଜାତି ଜନଜାତିର ମଣିଷଟିଏ ହୁଅନ୍ତୁ, କିମ୍ବା ଯିଏ ପ୍ରକୃତ ପକ୍ଷେ ନିଡି, ଯେଉଁମାନଙ୍କର ଦରକାର ଅଛି, ଆବଶ୍ୟକତା ଅଛି, ସେଇ ଲୋକଟି ହେଉ, ମହିଳା ପାଇଁ, ଶିଶୁ ପାଇଁ ବିଜୁ ଜନତା ଦଳ ସବୁବେଳେ ୨୪ ବର୍ଷ ଧରି ଖୁଣ୍ଟ ଭଳିଆ ଠିଆ ହେଇଛି। ସେଇ ସଂଗ୍ରାମ ଜାରି ରହିବ। ଆସନ୍ତା ଦିନରେ ଇଏ ପଦଯାତ୍ରା ଆହୁରି ବ୍ୟାପକ ହେବ। ଲୋକ କେମିତି ସୁରୁଖୁରୁରେ ଓଡ଼ିଶାବାସୀ ରହିବେ, ସର୍ବୋପରି ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବାଲିଆପାଳବାସୀ କିଭଳି ଆନନ୍ଦରେ ରହିବେ, ସେ ବାବଦରେ ବିଜୁ ଜନତା ଦଳ ପ୍ରତିଜ୍ଞାବଦ୍ଧ। ଧନ୍ୟବାଦ।